Even though the cases are reducing in the state, the deaths will decline only after some time, owing to the time lag between infection and death. This information was given by the Directorate of Medical Education and Training Chief CBK Mohanty on Monday. The top health official explained that there is always a lag period between the time when a person contracts infection and death based on the treatment received. He clarified that going by this calculation, the death rate will reduce after some time following the reduction in number of cases.
ନାଇଁ, ଏଇଟା ତ ସାରା ବିଶ୍ୱରେ, ଭାରତରେ ଏବଂ ଆମ ପ୍ରଦେଶରେ ବି ଦେଖାଯାଇଛି ଯେ କୌଣସି ଜାଗାରେ ଗୋଟେ ୟୁନିଫର୍ମଲି କମୁନି, ଟିକେ କମ୍ ବେଶୀ ରହୁଛି। ତଥାପି ଆପଣ ହିସାବ କରନ୍ତୁ, ଯେଉଁଟା 15-20 ଦିନ ତଳେ ଯେଉଁ ସ୍ଥିତି ଥିଲା, ତା ତୁଳନାରେ ଆମେ କେତେ ଦୂର ଆକୁ ମୁକାବିଲା କରିବା ପାଇଁ କି ସଫଳ ହେଇଛୁ, ସେ ଅନୁସାରେ ଦେଖିଲେ ନିଶ୍ଚିତ ଭାବରେ ଏଇଟା କମିଛି। ଡେଥଟା ସବୁବେଳେ ଆପଣ ଦେଖନ୍ତୁ, ଆପଣ ନିଜେ ବି ଇଣ୍ଟରନେଟ୍ରେ ବା ୱେବ୍ରେ ସର୍ଚ୍ଚ କରନ୍ତୁ, ଦେଖିବେ ଯେ ଇନଫେକ୍ସନ୍ ଆଉ ଡେଥ୍ ଭିତରେ ଗୋଟେ ଲ୍ୟାଗ୍ ପିରିୟଡ଼ ରହେ। ତେଣୁ ବର୍ତ୍ତମାନ ଗୋଟେ ଟର୍ମଟା ଆସିଛି ଲ୍ୟାଗ୍ CFR। ତା ମାନେ ପ୍ରଥମ ଗୋଟେ ଲୋକଟେ ଯେଉଁ ଆଜି ଇନଫେକ୍ସନ୍ଟା ଡିଟେକ୍ଟ ହେଲେ ସାଙ୍ଗେ ସାଙ୍ଗେ ତ ମରିଯାଉନି, ତେଣୁ କିଛି ଦିନ ଲାଗୁଛି, 10-15 ଦିନ ପରେ ସିରିୟସ୍ ହେଉଛି, ତାପରେ କେତେ ଦୂର ସେ ଚିକିତ୍ସା ପାଉଛି, ତାପରେ ତାର ମୃତ୍ୟୁ ଉପରେ ଡିପେଣ୍ଡ କରୁଛି, ଆଇଦର ଭଲ ହେବ ନହେଲେ ମୃତ୍ୟୁବରଣ କରିବ। ତେଣୁ ସେ ଅନୁସାରେ ଗୋଟେ ଗ୍ୟାପ୍ଟେ ସବୁବେଳେ ରହେ, ଏଠି ବି ରହୁଛି।
Bureau Report, OTV News.